କହ, କାମ କ'ଣ? କାହାକୁ ମର୍ଡର କରିବାକୁ ହବ ନା କାହାକୁ ଉଠେଇ ଆଣିବାକୁ ହବ?
ନା ଆଜ୍ଞା, କୋଉ କାର୍ଯ୍ୟରେ ଆସି ପଚାରୁନାହାନ୍ତି।
ତାହେଲେ କୋଉ କାର୍ଯ୍ୟରେ ଆସିଛୁ କହ।
ନାଇଁ ସାର୍, ସେ କଥା କ'ଣ କି, ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ଡିରେକ୍ସନରେ ପାସ୍ ଆଉଟ୍ ସାର୍। ଗୋଟେ ଓଡ଼ିଆ ଫିଲ୍ମ କରିବି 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 କରିବି, ଖୋଜି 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 ବୁଢ଼ା ହେଇଗଲି, ଭଲ ପ୍ରଡ୍ୟୁସରଟି ମିଲେନି ସାର୍। ବହୁ ଆଶା ନେଇ ଆସିଛି, ଆପଣ ଯଦି ରାଜି ହେଇଯାନ୍ତେ ଗୋଟେ ବଢ଼ିଆ ଓଡ଼ିଆ ସିନେମା ତିଆରି ହେଇଯାନ୍ତା ସାର୍।
ଆଚ୍ଛା,
କନସେପ୍ଟ ରେଡ଼ି, ଟାଇଟେଲ ବି ଫାଇନାଲ କରିଦେଇଛି, ତୋ ବାପା ବାହାଘର କାଲି।
ସତରେ ନା କ'ଣ? ହଁ ବେ, ବ୍ଲାଡି ନାଷ୍ଟିକ ଲେଡି ନନସେନ୍ସ।
ଆଜ୍ଞା
କ'ଣ କରିବେ? ମୋ ବାପା
ଶଳା ଆରୁଟା କହିଦେବ କି ଆଉ?
ବାହାଘର କାଲି। ଏଇ ଯେ ନନସେନ୍ସ ଶଳା, ଏମିତି ଫିଲ୍ମ କୋଉଠି ଅଛି ବେ?
ଆଜ୍ଞା କହୁନାହାନ୍ତି କ'ଣ ନାଁ ଦେଲେ ଭଲ ହବ?
କ'ଣ ନା ସେଇ କଥା ମୋତେ ଆସିକି ପଚାରିଲୁନୁ। ଶଳା ସାଡ଼ୁ ଚାଲି ଆସିଲି, କ'ଣ କଲା ତୋ ବାପା
ଆଜ୍ଞା କହୁନାହାନ୍ତି। ଶଳା କ'ଣ ନାହିଁ କ'ଣ କହିଦେବ।
ବାହାଘର କାଲି।
ଠିକ ଅଛି, ନାଁ ଦେଇଦେବା, ଆଉ ନାଁ ଦେଇଦେବା ତୋ ବାପା ବା ବା ବା।
ଏଇରେ ଶଳା ନନସେନ୍ସ, ଏ ଶଳା ନନସେନ୍ସ।
ଆଜ୍ଞା ଆଜ୍ଞା ନାଇଁ ଆଜ୍ଞା, ତାହେଲେ କହୁନାହାନ୍ତି କ'ଣ ଦେଲେ ଭଲ ହବ?
କ'ଣ ମୋତେ କମେଣ୍ଟ କରୁଛୁ ବେ ନନସେନ୍ସ? ହଁ, ଆଉ ସେଇ କଥା ପଚାରୁନୁ କ'ଣ ଦେବି?
ହଁ ହଁ ଆଜ୍ଞା ଆଜ୍ଞା ଦଉନାହାନ୍ତି।
ମୁଁ ଦେବି, ଶୁଣୁ, ତୋ ବାପା ବାହାଘର କାଲି
ହଁ ବଢ଼ିଆ ହେଲା, ଅତି ଉତ୍ତମ ଚମତ୍କାର ସାର୍। ମୁଁ ତମ ବାପା ବାହାଘର କରିଥିଲି, ତମେ ମୋ ବାପା ବାହାଘର କରିଦେଲ, ବଢ଼ିଆ ହେଲା, ଗଲା ଫାଇନାଲ।
ହେଲାଟି?
ଆଜ୍ଞା
ତାହେଲେ କହ କେତେ ଟଙ୍କା ଖର୍ଚ୍ଚ ହବ?
ଟଙ୍କା ସାର୍ 30 ଲକ୍ଷ ହେଲେ ଫିଲ୍ମଟା ତିଆରି ହେଇଯିବ।
କ'ଣ 30 ଲକ୍ଷ?
30। ହଁ କାଇଁ କ'ଣ ସାର୍?
ଏ ନା ନା ନା, ଏତେ ଟଙ୍କା ଖର୍ଚ୍ଚ କରିହେବନି ବେ। ଆଗକୁ ମୋ ଭଉଣୀର
ସାର୍
ବାହାଘର ବେ। ନା, ଏତେ ଟଙ୍କା ଖର୍ଚ୍ଚ କରିହେବନି। ଯା ଯା ଯା, ଫିଲ୍ମ
ସାର୍ ଆପଣଙ୍କ ଭଳିଆ ଲୋକ ରାତି ହେଇଗଲା ପରେ ହାତୀଏ ଧରି ପଳେଇ ଆସିବେ, ଭଉଣୀ ବାହାଘର ଅଟକିବ?
କ'ଣ?
ସାର୍ ଗୋଟାଏ କରୁନାହାନ୍ତି, ଗୋଟେ ଗୋଟେ।
ଏ ନନସେନ୍ସ, ତୋତେ ପରା ମନା କଲି ଫିଲ୍ମ କିଛି ହେଇପାରିବନି।
ଆଜ୍ଞା
ଯେତେ ଶୀଘ୍ର ପାରୁଛୁ ଇଏ ଏରିଆ ଛାଡ଼ିକିରି ପଳେଇ ଯା।
ଆଜ୍ଞା
ନମସ୍କାର ସାର୍।
ସାର୍, ସାର୍ ଇଏ ହେଲେ ହିରୋଇନ ଦିବ୍ୟା। ଏଇ ଫିଲ୍ମ ପାଇଁ ମୁଁ ତାଙ୍କୁ ହିରୋଇନ ଭାବରେ ସିଲେକ୍ସନ କରିଦେଇଛି ସାର୍। ଦେଖୁନାହାନ୍ତି ହାଇଟ୍ ଫିଗର ଦେଖିବେ ମାନେ ହଲରେ ଫିଲ୍ମଟା ପଡ଼ିବ ମାନେ ଟୋକା ବାଡ଼ ଭାଙ୍ଗିଦେବେ।
ଇଏ
ଦେଖ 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 ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ। ହଁ ଦେଖୁନାହାନ୍ତି।
ଆଚ୍ଛା, ଶଳା ଇଏ ଦି ଚାରିଟା ଛୁଆର ମା ଭଳିଆ ଦେଖାଯାଉଛି, ତାକୁ କହିଲାଣି ହିରୋଇନ କରିବାକୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଡାଇଟିଂ ଏକ୍ସରସାଇଜ କଲେ ଝଡ଼ିକି ସ୍ଲିମ୍
ହଁ
ହଁ ସ୍ଲିନ୍ ହେଇଯିବ ଧରିକି।
ହେଇଯିବି।
ନାଇଁ, ଅବଶ୍ୟ ଯାହା କହୁଛ ଠିକ କହୁଛ ଯେ,
ସାର୍ ଅସୁବିଧା କେଉଁଠି ରହୁଛି
ଏ ନା ବି ମୋର କାହିଁ ପସନ୍ଦ ହଉନି।
ମନା କରନ୍ତୁନି ସାର୍, ମୁଁ ଆପଣଙ୍କୁ ଖୁସି କରିଦେବି।
କ'ଣ?
ହେଁ,
ଗୋଟାଏ ଚୁମାରେ ଶଳା ଓଠ କାମୁଡ଼ିଲାଣି, ଗଲା।
ଡାକ ଡାକ।
ଭୀରୁ ବାବୁ ହୋ ନା, ଏ ଶଳା ମୋ ଡାକ ଶୁଣିବନି ଦେଖ
ସାର୍, ସାର୍,
ନା।
ସାର୍,
ରବେ ରବେ, ମୁଁ ଭାବୁଛି ଭାବୁଛି ଭାବୁଛି, ମୁଁ ଶଳା ଫିଲ୍ମ କରିବାକୁ ମନା କରୁଥିଲି
କ'ଣ ଭାବୁଛନ୍ତି ସାର୍?
ହଁ ହଁ ହଁ
କାହିଁକି?
କାହିଁକି?
ଶଳା ଫିଲ୍ମ ନ ହଉନି ଯେତେବେଳେ ଗା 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 ଗାଲ ପର୍ଯ୍ୟନ୍ତ କଥା କଲାଣି ବେ।
ହଁ
ଫିଲ୍ମ ହେଲେ ଆଉ ସବୁ କ'ଣ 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 ହବ ବେ?
ଆଜ୍ଞା
ନା ତୋ ବୋଉ ବି ବିଦ୍ୟାରାଣ ଫିଲ୍ମ ହବ।
କ'ଣ
ହଁ, ଫିଲ୍ମ
ସାର୍ ହବ?
କ'ଣ କହିଲେ?
ହବ ନା ହବ।
ଫିଲ୍ମ ହବ?
ହଁ, ଇଏ ହେଲେ ଡିରେକ୍ଟର, ଆଉ ମୁଁ ହେବି
ହଁ ମୁଁ ଡିରେକ୍ଟର। କ'ଣ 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 ଗେଟଅପ୍ ଚେଞ୍ଜ ହେଇଗଲା, ଶଳାର ଷ୍ଟାଇଲ୍ ଚେଞ୍ଜ ହେଇଗଲା
କ'ଣ ସାର୍? ସାର୍, ଆପଣ କ'ଣ ହେବେ?
ସାର୍।
ମୁଁ ହିରୋ।
ଏ ଶଳା ବ ବା ବି ପାଖେ ଯେମିତି ଅଟକୁଛି, ଏ ଶଳା କହିଲାଣି ହିରୋ। ସାର୍ ଗୋଟା ଶୁଣ ଶୁଣ ସାର୍, ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ
ହିରୋ? ଇଏ ହିରୋ?
କ'ଣ
ନା, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଖନା ପାଟିରେ ରଖିଛି।
ଏ ନନସେନ୍ସ ଶଳା, ମୋତେ ବାରମ୍ବାର ଇନସଲ୍ଟ କରୁଛୁ ଶଳା।
ଆଜ୍ଞା ନା ନାଇଁ ନାଇଁ ସାର୍ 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 ଶୁଣନ୍ତୁ
ମୁଁ ଖଣା ଶଳା, ଯେତେ ଶୀଘ୍ର ପାରୁଛୁ ବେ। ଫିଲ୍ମ କିଛି ହେଇପାରିବନି, ପଳେଇ ଯା ବେ।
ସାର୍ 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 ମୋର ଖସିଗଲା।
ମନା କରନ୍ତୁନି ସାର୍।
ହଁ
ସାର୍, ଆପଣ ମନା କରନ୍ତୁନି, ଆପଣ ରାଜି ହେଇଯାଆନ୍ତୁ ନା।
ହଁ
ତୁମରି ବାହୁରେ ଏମିତି ଯିବି ମୁଁ ହଜି, ତୁମ ଛଡ଼ା ମତେ କେହି ପାଇବେନି ଖୋଜି। ମନ ହୁଏ
ଇସ୍
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଦିବ୍ୟା, ସେଇ ଗୋଟାଏ ଜାଗା ଗୋଟାଏ ଗାଲକୁ ଦେଇ ଚାଲିଛ, ମତେ ଗୋଟେ ଦିଅ।
ଓହୋ, ତମର ଅବସ୍ଥା ଅଛି ଟି?
କ'ଣ ମୋର
ତମର ପୁରା ଡାଲା ବାଜିଲାଣି। ହଁ, ତା ଛଡ଼ା ତମ ଗାଲ ତ ମ୍ୟୁନିସିପାଲିଟି ଖାଲ ଦେବି କୋଉଠି?
ଜଖମ ଜାଗାରେ ରାଣ୍ଡି ଛୁଆଟା ଖେଚୁଟାକୁ ମାରୁଛୁ। ଆଉ
ହେ, ରାଗୁଛ କ'ଣ ପାଇଁ? ରାଗୁଛ କ'ଣ ପାଇଁ?
କ'ଣ ହେଇଛି?
ଇଆଡ଼େ ଶୁଣ ଶୁଣ, ଦେଖ, ଗୋଟାଏ ଦିଟା ଚୁମାରେ ସେ କେମିତି ଓଠ ପୁରା ବଙ୍କା ହେଇଗଲାଣି।
ଶଳା ବୋତି ବାଡ଼ି କୁକୁର ଭଳିଆ ହଉଛି।
ଆରେ ରୁହ, ଶୁଣ ଶୁଣ, ଆଗ ପ୍ରଡ୍ୟୁସର ମା ହାତ ମୁଠାକୁ ଆସିଯାଉ, ତାପରେ ମୁଁ ତମ କଥା ବୁଝିବି। ରୁହ, ବେକାରିଆ ଲୋକ ସବୁବେଳେ ରଙ୍କ ରଙ୍କ।
ଏ ନନସେନ୍ସ, ଏ ଶଳା କ'ଣ ମାଟି କରୁଛୁ ବେ?
ମୋ ରଙ୍କୁଆଟା। ଆଜ୍ଞା ଆଜ୍ଞା,
କ'ଣ ତାକୁ ଶିଖଉଥିଲୁ ବେ? କ'ଣ କହୁଥିଲୁ ବେ ତାକୁ?
ମୁଁ ନାଇଁ
ଏ କ'ଣ କଥା ହଉଥିଲୁ?
ନାଇଁ ସାର୍, ନାଇଁ ସାର୍, ଆପଣଙ୍କ ବିଷୟରେ କିଛି କଥାବାର୍ତ୍ତା ହଉନଥିଲୁ ସାର୍, ଆମେ ଫିଲ୍ମ ବିଷୟରେ କଥାବାର୍ତ୍ତା ହଉଥିଲୁ।
କଥା। ହଁ ହଁ,
ଫିଲ୍ମ
ଫାଷ୍ଟ ସିନ୍ଟା ଯାହା ହେଇଛି ନା, ସିନେମା ପୁରା ଜମିଯିବ।
କ'ଣ ହେଇଛି ବେ? କ'ଣ ହେଇଛି?
ନାଇଁ ସାର୍, ସେ କଥା କ'ଣ କି,
କ'ଣ ହେଇଛି
ଆରେ କୁହ କୁହ।
ଫାର୍ଷ୍ଟ ସିନ୍ଟା କ'ଣ ହେଇଛି, ଭିଲିଆନ ହିରୋଇନ କି ଗୋଟେ
ଆଜ୍ଞା।
ସାର୍ ଗୋଡ଼େଇ ଗୋଡ଼େଇ ସମ୍ପୂର୍ଣ୍ଣ ତା ଶାଢ଼ୀ ଖୋଲି ଦେଇଛି।
ସତରେ ନା କ'ଣ?
ହଁ, ସେଇ ସାର୍ ଭିଲିଆନ ଶାଢ଼ୀ ଯେମିତି ଖୋଲି ଦେଇଛି, ସେଇ ସମୟରେ ରେଳ ପାସ୍ କଲା।
ତାପରେ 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 ହଁ, ତେରିକାରେ
ସାର୍ ଭିଲିଆନ ହିରୋଇନର ଶାଢ଼ୀ ଖୋଲିବା ଆଗରେ ରେଳ ଯିବା, ମଝି ପିରିୟଡ଼ଟା କ'ଣ ହେଲା ଆମେ ଆଉ ଦେଖେଇ ପାରୁନୁ। ଆମେ ଦେଖିଲା ବେଳକୁ ହିରୋଇନ ବସି କାନ୍ଦୁଛି।
ଓହୋ, ଠିକ ସମୟରେ ତ ରେଳ ପାସ୍ କରେଇଲେ ଆଉ
ଏ ତିରିକା ଚଣ୍ଡାଳରେ, ତୁମେ କ'ଣ କଲରେ ଚଣ୍ଡାଳ?
ଆଜ୍ଞା ଆଜ୍ଞା ଆଜ୍ଞା
କିଛି ହେଇପାରିଲାନି
ଏ ତେରିକା ସବୁ ଏମିତି କଲେ ମଣିଷ ଦେଖିବେ ସବୁ? ଏଇ ସେଟା ଭିଲିଆନ ଶାଢ଼ୀ ଖୋଲିଲା ପରେ ଆଉ ସବୁ କ'ଣ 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 ହବା କଥା ଲୋକ ଦେଖିବେ ନା ନାହିଁ?
ଆଜ୍ଞା, ଦେଖିବେ ନା,
ସାର୍।
ଠିକ ଟାଇମରେ ତ ରେଳକୁ ପୁରେଇଲ ରେ ଚଣ୍ଡାଳ, ଆଉ କେମିତି ଲୋକ ଦେଖିବେ?
ହଁ,
ଏଇ କେମିତି ଦେଖିବେ?
ଦେଖିବେ ନା ସାର୍, ଏମିତି ଗୋଟା ଫିଲ୍ମ ମୁଁ କରିଥିଲି, ଏମିତି ଗୋଟା ଫିଲ୍ମ
ହଁ,
କୋଉଠି?
ଆର ବର୍ଷ ଆମ ଗାଁରେ କରିଦେଇଥିଲି।
ଓହୋ, ତମ ଗାଁ?
ହଁ ସାର୍, ଏମିତି ଗୋଟା ଫିଲ୍ମ କରିଥିଲି, ମାନେ ଭିଲିଆନ ହିରୋଇନର ଶାଢ଼ୀ ଖୋଲିବା
ନା କ'ଣ?
ହଁ ହଁ,
ଆଗରେ ରେଳ ଯିବା। ଆମ ଗାଁ ଛକଡ଼ି ସାହୁ 60 ବର୍ଷର ବୁଢ଼ା, ସେ ଫିଲ୍ମଟାକୁ 60 ଥର ଦେଖିଲା।
60 ବର୍ଷ
ହଁ, ଏଥର
ଲୋ ମା, ଗୋଟାଏ ଲୋକ 60 ଥର ଦେଖିଲା
ଚିନ୍ତା କର,
ଯେ ସେ ଗୋଟାଏ ଲୋକ କେତେ ଟଙ୍କା ଦେଲା ବେ?
ସେ ସିନ୍ରେ କ'ଣ ଥିଲା
ଆପଣ ଭାବୁନାହାନ୍ତି ଗୋଟାଏ ବୁଢ଼ା କେତେ ଟଙ୍କା ଦେଲା, ଫିଲ୍ମ ହେଲା ଆମର କେତେ ରୋଜଗାର ହବ ଜାଣି ନାଇଁ।
ହଁ, କ'ଣ କହୁଛୁ?
ବୁଢ଼ା ଆହୁରି ଦେଖିଥାନ୍ତା।
ତାପରେ କ'ଣ ହେଲା?
ହଁ ଶୁଣ ସାର୍, ସେ କଥା କ'ଣ, ବୁଢ଼ା ହେଲା ଆଗକାଳିଆ ଲୋକ, ସେ ଚିନ୍ତା କଲା ଭାରତୀୟ ରେଳ ସମୟ ସବୁଦିନେ ଠିକ୍ ନାହିଁ।
ହଁ,
ନା?
ବୁଢ଼ା ଦେଖିଲା ଯୋଉଦିନ ରେଳ ଲେଟ୍ରେ ଆସିବ ସେଦିନ ମୁଁ ଦେଖିବି ଭିଲିଆନ ହିରୋଇନର କ'ଣ କଲା। ସାର୍ ସେ ଆହୁରି ଦେଖିଥାନ୍ତା, ଯୋଗକୁ ଫିଲ୍ମଟା ହଲରୁ ପଳେଇଲା।
ଓହୋ,
ଏ ଆମର ସେଇଆ କର, ଟିକେ ଡେଭଲପ କରିବ।
ଆଜ୍ଞା ଟିକିଏ
ଯୋଉଠୁ ଭିଲିଆନ ଶାଢ଼ୀ ଖୋଲିବା ପାଖରୁ ଅଟକିଥିଲା, ଭିଲିଆନକୁ କହିବ ଟିକେ, ଏ ନା ଟିକେ କ'ଣ ବେ, ହିରୋଇନିକି ତ କହିବ ଟୋଟାଲ ଶାଢ଼ୀ ଖୋଲିଦେବ ଆଉ।
ଆଜ୍ଞା। ଆଉ ନାଇଁ ସାର୍, ହିରୋଇନ ରାଜି ହେଲେ ତ?
ହଁ
ରାଜି?
ହଁ ରାଜି।
ମୁଁ ରାଜି ସାର୍, ଆପଣ ଯଦି କହିବେ ମୁଁ ସବୁ ଖୋଲିଦେବି।
ହଁ ନାଇଁ ନାଇଁ, ଥାଉ, ଏଠି ନୁହଁ, ଏଠି ନୁହଁ, କାମ ଆରମ୍ଭ ହେଲା। କ'ଣ
ଟଙ୍କା ନିଅ ବେ, ଟଙ୍କା
ସାର୍, ସାର୍,
ସାର୍?
ଟଙ୍କା
ଟଙ୍କା ଦିଅନ୍ତୁ
ସାର୍ ହଁ ହଁ ହଁ
ଟଙ୍କା ଟଙ୍କା
ସାର୍, ଦିଅନ୍ତୁ ସାର୍, ଦିଅନ୍ତୁ ସାର୍, ଦିଅନ୍ତୁ।
ସାର୍, ସାର୍ ମୁଁ ଡିରେକ୍ଟର।
ନା, ଡିରେକ୍ଟର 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 ନିଅନ୍ତୁ, ଡିରେକ୍ଟର ନିଅନ୍ତୁ, ଟଙ୍କା ନିଅ।
ଓହୋ,
ସାର୍ କେତେ ଅଛି
ଟଙ୍କା 15।
ସାର୍? 15,000।
15 ଲକ୍ଷ! ଓ ମାଇ ଗଡ୍, 15 ଲକ୍ଷ!
ହଁ, ଏ ନା 15 ଲକ୍ଷ ଏ, 15 ଲକ୍ଷ।
ଆଜ୍ଞା ଆଜ୍ଞା ହଁ ସାର୍, ଆଉ 15।
ଆରେ ମତେ ଟିକେ ଦିଅ, ମୁଁ ଟିକେ ଧରେ।
ଆଉ 15 କାଲି ସନ୍ଧ୍ୟାରେ ପହଞ୍ଚିବ, ହେଲା ବେ?
ହଁ ଆଜ୍ଞା, କାଲି ସନ୍ଧ୍ୟାରେ ସାର୍ କିଏ ନେଇକି?
କାଲି ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ଆମ
ସାର୍
15 ଲକ୍ଷ!
ବାଳ ନେଇକି ଯିବ।
କ'ଣ ହେଲା, ତମ ବାଳ ନବ?
ହଁ ବେ, ସେ ବାଳ ମୁକୁନ୍ଦ।
ଓହୋ, ତା ନାଁଟା ବାଳ ମୁକୁନ୍ଦ।
ହଁ, ବାଳ ମୁକୁନ୍ଦ 15 ଅଛି, ଭରିକିରି ଗଣିକିରି ନବ ବାଟରେ କହିବ, ହେଲା।
ଆଜ୍ଞା ଆଜ୍ଞା,
ଆଉ ଗୋଟେ କାମ କରିବ, ବା
କ'ଣ ପୁଣି ବା ସାର୍?
ବା ବାଳ କାଟିଯିବ, ହେଲା।
ଆଜ୍ଞା ହଁ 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 ହଁ, ନା ନା, ବାଳମୁକୁନ୍ଦପୁର ଯିବା।
ବଢ଼ିଆ ଜାଗା ଅଛି ବେ, ସେଠି ସବୁ ଲବଛନି ହବାକୁ ପୁରା ମଜା ଅଛି, ହେଲା କି? ସେଠି ସବୁ ଛାଡ଼ିବନି ଜାଗା, ଟୋଟାଲି କୌଣସି ଜାଗା ବି ଫାଙ୍କା ଦେବନି। ହଁ, ବା ବା ବାଳ ମୁକୁନ୍ଦପୁର ଯିବ, ଯିବଟି।
ହଁ ପୁଣି ସାର୍, ପୁଣି ବା। ଆଜ୍ଞା ଆଜ୍ଞା ହଁ, କ'ଣ
ଆଉ ଗୋଟେ କାମ କରିବ, ଆମ ବା ବା ବାଳକୁ ଗୋଟେ ଛୋଟିଆ ମୋଟିଆ ପାଟ ଦେବ, ଦେବଟି?
ଆଜ୍ଞା? ଆଙ୍କର କେତେ ବାଳ କିରେ, ବାଳରେ ବାଳରେ ଫିଲ୍ମ ସରିଯିବ।
ହେଲା, ଫିଲ୍ମ ଜମିଯିବ ଶଳା। ହଁ
ହେ, ତାଙ୍କର ଯେତେ ବାଳ ଥିଲା ଆମର କ'ଣ ହେଲା?
ହଁ
ହଁ, ଏମିତିଆ ହେଇଗଲି
ଚାଲ ବାହାରେ ଭାଗ କରିକି ନେଇଯିବା 15 ଲକ୍ଷ।
ସାର୍, ଆମେ ଏଥର ଆସୁଛୁ।
ମୋ ମୋବାଇଲ। ଆଁ, ପଳେଇବ?
ହଁ,
ସାର୍, ଆମେ ଆସୁଛୁ, ନମସ୍କାର ସାର୍। ଆପଣ ଯଦି କହିବେ ମୁଁ କାଲି ସନ୍ଧ୍ୟାବେଳେ ପୁଣି ଆସିବି।
ନା, ମୁଁ ସନ୍ଧ୍ୟା ତମେ କାହିଁ ଯିବ?
ଆଉ
ଆଜ୍ଞା
ତମେ ରହିଯାଉନ
ନା ନାଇଁ, ସିଏ ରହିବାଟା ଫାଇନାଲ।
ଆଜି।
ନା ସିଏ ରହିବ, ଖାଲି କାମଟା ଆରମ୍ଭ ହେଇଯାଉ।
ଆଉ
ଆଜ୍ଞା ସାର୍, ଫିଲ୍ମଟା ଆରମ୍ଭ ହେଇଗଲେ ମୁଁ ଟୋଟାଲି ବେଡ଼ିଂ ଆଣିକି ଆପଣଙ୍କ ପାଖରେ ପକେଇଦେବି।
ହଁ ହଁ, ପକେଇଦେବ। ସାର୍ ଆମେ ଏଥର ଆସିଲୁ।
ହଁ,
ଏନେ ନେକେଡ଼ପୁ ପୁଞ୍ଜମ ପୁଞ୍ଜମ ପୂର୍ବା ପୁଞ୍ଜମ ପୁଞ୍ଜମ ପୂ।
କ'ଣ ସେଇଟା? କ'ଣ କ'ଣ?
ସାର୍ କାଲି ସନ୍ଧ୍ୟାବେଳେ ବାଳକୁ ପଠେଇବେ।
ବା
ଆରେ ଚାଲ ସାର୍, ଆମେ ଆସୁଛୁ, ବାଏ।
ଚାଲିଗଲା ରେ, ଚାଲିଗଲା ରେ। ଶଳା କ'ଣ ହେଇଛି ବେ ସେ ହିରୋଇନ? ହଁ ବେ ଶଳା, ଏଇ ହିରୋଇନ ଯଦି ଫିଲ୍ମ କରିବ, ଫିଲ୍ମଟା ଥରେ ହାଇଲାଇଟ୍ ହେଇଯିବ ବେ। ହଁ ଶଳା, ତୋ ବାପା ବାହାଘର କାଲି।